ବାପା ଦେଖନା, ଆଜି ପୁଣି ମା' ମୋତେ ମୋର ପ୍ରିୟ ସୁଟ୍ କିଣିଦେଲେ ନାହିଁ। ବଜାରରୁ ଆସିବା ମାତ୍ରେ ମାନସୀ ବାପାଙ୍କ ନିକଟରେ ଅଭିଯୋଗ କରି କହିଲେ। ଓହୋ ରମା, ତୁମେ ବି ନା ଝିଅର ପ୍ରିୟ ସୁଟ୍ କିଣିଦେଇଥାନ୍ତ, ଗୁପ୍ତାଜୀ ତାଙ୍କ ପତ୍ନୀଙ୍କୁ କହିଲେ। ରମା କହିଲା, ଆଚ୍ଛା, କିପରି କିଣିଦେଇଥାନ୍ତି? ତୁମର କେବଳ ଗୋଟିଏ ହିଁ ଝିଅ ନୁହେଁ? ଯଦି ୟାକୁ କିଣିଦେଇଥାନ୍ତି, ତେବେ ଛୋଟ ବେଟି ମୁହଁ ଫୁଲାଇଥାନ୍ତା ଏବଂ ତା'ପରେ ମାସକର ରାସନ। ତାହା କ'ଣ ହେବ? ହେ ମୋର ପ୍ରିୟ ଝିଅ ରାଣୀ, ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ଏତେ ବଡ଼ ଘରେ ବିବାହ କରିବି ଯେ ତୁମର ସେଠାରେ କିଛି ଅଭାବ ରହିବ ନାହିଁ। ରାଜ କରିବ ମୋ ବେଟି ରାଣୀ, ଗୁପ୍ତାଜୀ ମାନସୀଙ୍କୁ ସ୍ନେହରେ କହିଲେ। ମାନସୀ ଏକ ବଡ଼ ଘରେ ବିବାହ କରିବାର ସ୍ୱପ୍ନ ଦେଖି ଛୋଟରୁ ବଡ଼ ହୋଇଥିଲା। ସେ ସୁନ୍ଦର ଏବଂ ସୁଶୀଳ ଥିଲେ। ଭଲ ଘରୁ ତାଙ୍କ ପାଇଁ ସମ୍ପର୍କ ଆସିବାକୁ ଲାଗିଲା। ଦିନେ ଯେତେବେଳେ ନିକଟ ସହରର ଏକ ଭଲ ବଡ଼ ଘର ସମ୍ପର୍କ ଆସିଲା, ଗୁପ୍ତାଜୀ ଅନୁଭବ କଲେ ଯେ ତାଙ୍କର ଅନୁସନ୍ଧାନ ଶେଷ ହେଲା। ପୁଅ ଘରୁ ଏକମାତ୍ର ଚାହିଦା ଥିଲା ଯେ ଏହି ବରଯାତ୍ରୀର ଭଲ ଯତ୍ନ ନେବା ଉଚିତ। ଏତେ ଭଲ ସମ୍ପର୍କ ଦେଖି ଗୁପ୍ତାଜୀ ଖୁସିରେ ତାଙ୍କ ଚାହିଦା ଗ୍ରହଣ କଲେ। ଗୁପ୍ତାଜୀ ମାନସୀଙ୍କ ବିବାହରେ ତାଙ୍କ ସ୍ଥିତିଠାରୁ ଅଧିକ ଖର୍ଚ୍ଚ କରିଲେ, ଯାହା ଫଳରେ ପୁଅ ଘରୁ କୌଣସି ବି ଅଭିଯୋଗ ନଥିଲା। ଏହି ବିବାହ ବହୁତ ଧୁମଧାମର ସହିତ ହୋଇଗଲା। ପୁଅ ପରିବାରରୁ ଏକରୁ ଅଧିକ ଶାଢ଼ୀ, ଲେହେଙ୍ଗା ଏବଂ ଅଳଙ୍କାର ପ୍ରଦାନ କରିଥିଲେ। ମାନସୀ ତାଙ୍କ ଭାଗ୍ୟ ପାଇଁ ବହୁତ ଗର୍ବିତ ଥିଲେ। ସମସ୍ତେ ବହୁତ ଖୁସି ଥିଲେ। ମାନସୀ ବିବାହ କରି ତାଙ୍କ ଶାଶୁଘରକୁ ଗଲେ। ଏଭଳି ଏକ ବିଳାସପୂର୍ଣ୍ଣ ବଙ୍ଗଳା, ସେଠାରେ ଯାନବାହନ ଏବଂ ଅନ୍ୟାନ୍ୟ ଜିନିଷ ଥିଲା। ଯେତେବେଳେ ଶାଶୁଘର ଭିତରକୁ ପଶିଲେ, ତେବେ କବାଟ ଭିତରକୁ ପ୍ରବେଶ କଲାବେଳେ ନଣନ୍ଦ ଗେଟ୍ ଜଗି ପଇସା ମାଗିବାକୁ ଲାଗିଲେ। ମାନସୀ ତାଙ୍କ ପର୍ସରୁ 1100 ଟଙ୍କା ବାହାର କରି ତାଙ୍କୁ ଦେଲେ। ନଣନ୍ଦ ନାକ କୁଣ୍ଡେଇ କରି ଶାଶୁଙ୍କୁ କହିଲା, ମା, ଏହା କ'ଣ? ଆମର କ'ଣ ଏତିକି ହିଁ ଔକାତ ଅଟେ? ଶାଶୁ କହିଲା, ଆରେ ବେଟି, ସେ ବର୍ତ୍ତମାନ ନୂଆ, ତାକୁ ଜଣାନଥିବ କି ଆମ ପରିବାରରେ କ'ଣ ଦେବେ ଜଣାନଥିବ। ତୁ ଆସେ, ମୁଁ ମୋର ଲାଡ଼ିଲିକୁ ସୁନା କାନଫୁଲ ଦେବି। ସକାଳେ ମାନସୀ ଗାଧୋଇଲେ ଏବଂ ତାଙ୍କ ମାତୃଘରୁ ଆଣିଥିବା ଏକ ସୁନ୍ଦର ଶାଢ଼ୀ ପିନ୍ଧି ପ୍ରସ୍ତୁତ ହୋଇଗଲେ। ଯେତେବେଳେ ସେ କୋଠରୀରୁ ବାହାରକୁ ଆସିଲେ, ଶାଶୁ ତାଙ୍କୁ ଦେଖି, ତୁମେ ବୋହୂ କ'ଣ ପିନ୍ଧିଛ? ଏତେ ସଂଖ୍ୟକ ଅତିଥିଙ୍କ ମଧ୍ୟରେ ଏହି ଶାଢ଼ୀ ଭଲ ଦେଖାଯିବ ନାହିଁ। ଯାଅ ଏବଂ ଆମେ ତୁମକୁ ଦେଇଥିବା ଲାଲ ଜରିବାଲି ଲାଲ ଶାଢ଼ୀ ପିନ୍ଧ। ବର୍ତ୍ତମାନ ତୁମେ ଆମ ଘର ପରି ବଞ୍ଚିବାକୁ ପଡ଼ିବ। ଦ୍ୱିତୀୟ ଦିନରେ ପ୍ରଥମେ ରୋଷେଇ ଘରେ ମାନସୀ ଏକ ବଡ଼ ପ୍ରେମର ସହିତ ସମସ୍ତଙ୍କ ପାଇଁ ଉପମା ଏବଂ ହାଲୱା ପ୍ରସ୍ତୁତ କରିଲେ। ସମସ୍ତେ ଖାଇବା ଟେବୁଲରେ ବସିବା ମାତ୍ରେ କଥା ହେବା ଆରମ୍ଭ କଲେ। ନଣନ୍ଦ କହିଲା, ମାମା, ଏତେ ହେଭି ବ୍ରେକଫାଷ୍ଟ! ମୁଁ ଏହାକୁ କେବେ ବି ଖାଇବି ନାହିଁ। ଶାଶୁ କହିଲା, ବେଟି, ତୁମର ଭାଉଜ ଏକ ଛୋଟ ଘରୁ ଆସିଛନ୍ତି। ସେ ଜାଣନ୍ତି ନାହିଁ ଯେ ଆମ ଘରେ କ'ଣ ଖାଆନ୍ତି ଏବଂ ପିଅନ୍ତି। ମାନସୀଙ୍କ ସ୍ୱାମୀ ମଧ୍ୟ ଟିକିଏ ସ୍ୱାଦ ଚାଖିଲେ। ଏକ ସପ୍ତାହ ପରେ ମାନସୀଙ୍କୁ ମାତୃଘରେ ଘର ଦେଖିବା ପାଇଁ ଡାକିବାକୁ ପଡ଼ିଲା। ଗୁପ୍ତାଜୀ ମାନସୀଙ୍କ ଶାଶୁଙ୍କୁ ଫୋନ କରି କହିଲେ ଯେ ସେ ଆସନ୍ତାକାଲି ମାନସୀଙ୍କୁ ନେବାକୁ ଆସୁଛନ୍ତି। ସକାଳ ଟ୍ରେନରେ ଆସି ସନ୍ଧ୍ୟା ଟ୍ରେନରେ ମାନସୀଙ୍କୁ ନେଇଯିବେ। ଏହା ଶୁଣି ମାନସୀଙ୍କ ଶାଶୁ ଗୁପ୍ତାଜୀଙ୍କୁ କହିଲେ, ସମୁଦି, ବ୍ୟସ୍ତ ହୁଅ ନାହିଁ, ଆମେ ମାନସୀଙ୍କୁ କାରରେ ପଠେଇବୁ। କଥା ହେବା ପରେ ମାନସୀଙ୍କ ଶାଶୁ ମାନସୀଙ୍କୁ କହିଲେ, ବୋହୂ ଶୁଣ, ଏଥର ଆମେ ତୁମକୁ ଏକ କାରରେ ପଠେଇବୁ, କିନ୍ତୁ ତୁମ ବାପାଙ୍କୁ କୁହ ଯେ ତୁମକୁ ଯଦି ଆମ ଘରୁ ନେବାକୁ ଚାହୁଁଛନ୍ତି ତେବେ ଏକ କାର ଆଣିବାକୁ ପଡ଼ିବ। ଆମ ଘରର ବୋହୂ ଏହିପରି ଟ୍ରେନରେ ଯିବେ ନାହିଁ। ଗରିବ ମାନସୀ ଚୁପଚାପ ତାଙ୍କ କଥା ଶୁଣୁଥିଲେ। ପରଦିନ ମାନସୀ ଅଳଙ୍କାରରେ ଭର୍ତ୍ତି ହୋଇ ତାଙ୍କ ମାତୃଘରେ ପହଞ୍ଚିଲେ। ମାନସୀଙ୍କ ବାପା ବହୁତ ଖୁସି ଥିଲେ ଯେ ତାଙ୍କ ଝିଅ ଏତେ ଭଲ ଶାଶୁଙ୍କ ଘର ପାଇଛନ୍ତି। ବୋଧହୁଏ ସେହି ଅଳଙ୍କାରର ସହିତ ମାନସୀଙ୍କ ଆଖିର ଉଦାସକୁ କେହି ଦେଖିପାରିଲେ ନାହିଁ। ସାନ ଭଉଣୀ ମଧ୍ୟ ତାଙ୍କୁ ଥଟ୍ଟା କରି କହିଲେ, "ୱା ଭଉଣୀ, ତୁମେ ତ ବହୁତ ମଜା କରୁଛ। ଏତେ ସାଜସଜ୍ଜା।" ଗୁପ୍ତାଜୀ କହିଲା, "ତୁମେ କାହିଁକି ଚିନ୍ତା କରୁଛ? ମୁଁ ମଧ୍ୟ ତୁମ ପାଇଁ ସମାନ ଶାଶୁଘର ଖୋଜିବି।" ମାନସୀ ନକଲି ହସିବାକୁ ଲାଗିଲେ। ପରଦିନ ଜ୍ୱାଇଁବାବୁ ମାନସୀଙ୍କୁ ନେବାକୁ ଆସିଲେ। ସେମାନେ ତାଙ୍କର ବହୁତ ସୁନ୍ଦର ଯତ୍ନ ନେଲେ। ଯେତେବେଳେ ଜ୍ୱାଇଁ ଆଉ ମାନସୀ ଘରକୁ ଯିବାକୁ ବାହାରିଲେ, ଗୁପ୍ତାଜୀ ଜ୍ୱାଇଁଙ୍କୁ କହିଲେ, "ଜ୍ୱାଇଁବାବୁ, ଯଦି କୌଣସି ଭଲ ସମ୍ପର୍କ ଅଛି ତେବେ ଆମ ସାନ ଝିଅ ପାଇଁ ମଧ୍ୟ କୁହ।" ଏହା ଶୁଣି ମାନସୀ ନିଜ ଲୁହକୁ ଲୁଚାଇ କହିଲେ, "ବାପା, ଯଦି ସମ୍ଭବ ତେବେ ତୁମର ଦ୍ୱିତୀୟ ଝିଅକୁ ଏକ ବଡ଼ ଘରେ ନୁହେଁ, ବରଂ ସମାନ ଲେଭେଲର ଘରେ ବିବାହ କର, ଯାହା ଫଳରେ ସେ ଏବଂ ତାଙ୍କ ପରିବାର ମଧ୍ୟ ସମାନ ସମ୍ମାନ ପାଇପାରିବେ।" ଏହା କହି ମାନସୀ ତାଙ୍କ ଶାଶୁଘରକୁ ଫେରିଗଲେ। କିନ୍ତୁ ତାଙ୍କ କଥା ଗୁପ୍ତାଜୀଙ୍କୁ ଭାବିବାକୁ ବାଧ୍ୟ କଲା ଯେ ସେ ନିଜ ଝିଅ।